ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 3 ତାରିଖ ମଙ୍ଗଳବାର। ତେବେ ଚାଲନ୍ତୁ ଆଜି ସକାଳର ଚାରୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, SBI ଆଣିଲା ହୋମ୍ ଲୋନ୍ ଅଫର୍, 100% ଫି ଛାଡ଼। ଏହି ସୁଯୋଗ କେବଳ ମାସକ ପାଇଁ ଉପଲବ୍ଧ। ଯଦି ଆପଣ ଘର କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଦେଶର ବୃହତ୍ତମ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନୂଆ ଗ୍ରାହକଙ୍କ ପାଇଁ ହୋମ୍ ଲୋନ୍ ଅଫର୍ ଆଣିଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ସୁଯୋଗ ରହିଛି। ଏଥିରେ ପ୍ରୋସେସିଂ ଫିରେ 100% ଛାଡ଼ କରାଯିବ ବୋଲି ଘୋଷଣା ହୋଇଛି। ଅଗଷ୍ଟ ମାସ 1 ତାରିଖ ପୂର୍ବରୁ SBI home loan ଉପରେ 0.4% ପ୍ରୋସେସିଂ ଫି ଚାର୍ଜ କରୁଥିଲା। ମାତ୍ର ଏବେ ସେଥିରେ 100% ଛାଡ଼ କରିବାକୁ ଘୋଷଣା କରିଛି। ଏହି ସୀମିତ ସମୟ ମଧ୍ୟରେ ହୋମ୍ ଲୋନ୍ ଗ୍ରାହକଙ୍କୁ ବହୁତ ବେନିଫିଟ୍ସ ମିଳିପାରେ। ସାଧାରଣତଃ ଜଣେ ମଧ୍ୟବିତ୍ତ ଶ୍ରେଣୀର ଲୋକ ପାଇଁ ଘର ଖଣ୍ଡେ କିଣିବା ସ୍ୱପ୍ନ ପରି ହୋଇଥାଏ। ମାତ୍ର SBI home loan 6.7% ସୁଧରେ ଯୋଗାଇ ଦେଉଥିବାରୁ ଏଥିରେ ସବୁ ଶ୍ରେଣୀର ଲୋକେ ଉପଭୋକ୍ତା ହୋଇପାରିବେ। ଠିକ୍ ସମୟରେ କିସ୍ତି ପରିଶୋଧ କରୁଥିବା ଗ୍ରାହକଙ୍କୁ ବ୍ୟାଙ୍କ ପକ୍ଷରୁ କମ୍ ସୁଧରେ ଲୋନ୍। ବ୍ୟାଙ୍କର ଏହି ଅଫର ଦ୍ୱାରା ରିଅଲ ଇଷ୍ଟେଟ୍ ସେକ୍ଟରରେ ଘର ଓ ପ୍ଲଟ୍ ବିକ୍ରିରେ ଦ୍ରୁତ ବୃଦ୍ଧି ହେବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ଗତ ଜାନୁଆରୀରେ SBI ପକ୍ଷରୁ ହୋମ୍ ଲୋନ୍ ପ୍ରୋସେସିଂ ଫି ଛାଡ଼ ଅଫର ଲଞ୍ଚ କରାଯାଇଥିଲା। ଲୋନ୍ର ପରିମାଣ ଓ ସିବିଲ୍ ସ୍କୋରରୁ ଆଧାର କରି ଲୋନ୍ ପ୍ରଦାନ କରି ଗ୍ରାହକଙ୍କୁ ଆକର୍ଷିତ କରାଯାଇଥିଲା। ସାଧାରଣତଃ SBI home loan ପ୍ରଦାନ କରିବା ସମୟରେ ଗ୍ରାହକଙ୍କ ସିବିଲ୍ ରେଟିଂକୁ ଦେଖି ସୁଧ ଦର ସ୍ଥିର କରାଯାଏ। 30 ଲକ୍ଷରୁ ଅଧିକ ପରିମାଣର ଲୋନ୍ ଉପରେ ସୁଧ ଦର ବହୁତ କମ୍ ରହିଥାଏ। ଦେଶରେ 8ଟି ସହରରେ 5 କୋଟି ପର୍ଯ୍ୟନ୍ତ ଲୋନ୍ ଉପରେ SBI ପକ୍ଷରୁ ଏହି ଛାଡ଼ ଅଫର ପ୍ରଦାନ କରାଯାଉଥିବାର ଜଣାପଡ଼ିଛି। ନମ୍ବର 2, ଆସନ୍ତା 16 ତାରିଖରେ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। 50% ଛାତ୍ରଛାତ୍ରୀଙ୍କୁ ନେଇ ଚାଲିବ ପାଠପଢ଼ା। କରୋନା କଟକଣା ପାଇଁ ବନ୍ଦ ପଡ଼ିଥିବା ସ୍କୁଲ ଆସନ୍ତା 16 ତାରିଖରେ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଉତ୍ତରପ୍ରଦେଶରେ ସ୍କୁଲ କରୋନା କଟକଣା ସମସ୍ତ ପ୍ରୋଟୋକଲ ମଧ୍ୟରେ ଆସନ୍ତା 16 ତାରିଖରେ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଲୋକସଭା ଭବନରେ ଏହା ନିଷ୍ପତ୍ତି ନେଇଛନ୍ତି। ସ୍କୁଲରେ 50% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲାଯିବ ଏବଂ ସାମାଜିକ ଦୂରତା କ୍ରମେ ଶ୍ରେଣୀରେ ବସିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ସ୍କୁଲକୁ ଆସିବା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ତାଙ୍କ ଅଭିଭାବକଙ୍କ ସ୍ୱୀକୃତି ଆଣିବା ବାଧ୍ୟତାମୂଳକ ଅଟେ। ବିନା ଅନୁମତିରେ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ପ୍ରବେଶ କରିବାକୁ ଅନୁମତି ମିଳିବ ନାହିଁ। ତେଣୁ ଆଜିଠାରୁ ସ୍କୁଲକୁ ସାନିଟାଇଜ କରିବା ପ୍ରକ୍ରିୟା ଆରମ୍ଭ। ନମ୍ବର 3, ଇ ରୁପିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶରେ ଡିଜିଟାଲ ପେମେଣ୍ଟର ସମୟ ଆସୁଥିବା ବେଳେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି ଇ ରୁପି। NPCIର ସହଯୋଗରେ ଭାରତ ସରକାରଙ୍କ ପକ୍ଷରୁ ଏହି ସେବା ଲଞ୍ଚ କରାଯାଇଛି। ଭାରତ ସରକାରଙ୍କ ଅର୍ଥ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ NHA ସହଯୋଗରେ ଏହି ସେବାର ଲଞ୍ଚ କରାଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଟାଲ ପେମେଣ୍ଟର ଇ ରୁପିର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ଅର୍ଥ ସିଧାସଳଖ ହିତାଧିକାରୀଙ୍କ ନିକଟକୁ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ପଠାଯାଇଥାଏ। ଇ ରୁପି ଦ୍ୱାରା ସିଧାସଳଖ ବ୍ୟାଙ୍କ ଟ୍ରାନ୍ସଫର ଅଧିକ ସ୍ୱଚ୍ଛ ହୋଇପାରିବ ବୋଲି କୁହାଯାଇଛି। ଏହି ବ୍ୟବସ୍ଥାରେ ସରକାରଙ୍କ ପକ୍ଷରୁ କରାଯାଉଥିବା ବ୍ୟାଙ୍କ ଟ୍ରାନ୍ସଫର ବ୍ୟବସ୍ଥା ଦୁର୍ନୀତିମୁକ୍ତ ହୋଇପାରିବ ବୋଲି କୁହାଯାଇଛି। ନମ୍ବର 4, ସରକାର ଦେଉଛନ୍ତି ଗ୍ୟାରେଣ୍ଟି। ପ୍ରତିଦିନ 1 ଟଙ୍କା 80 ପଇସା ଜମା କରି ପାଆନ୍ତୁ 36,000 ଟଙ୍କାର ବାର୍ଷିକ ପେନ୍ସନ୍। କେନ୍ଦ୍ର ସରକାରଙ୍କର ଅନେକ ପେନ୍ସନ୍ ସ୍କିମ୍ ବୃଦ୍ଧାବସ୍ଥାରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ରାଶିର ପେନ୍ସନ୍ ଗ୍ୟାରେଣ୍ଟି ଦେଇଥାଏ। ଆପଣ କେବଳ ପ୍ରତିଦିନ 1 ଟଙ୍କା 80 ପଇସା ଜମା କରି 3000 ଟଙ୍କା ମାସକୁ ପେନ୍ସନ୍ ପାଇପାରିବେ। ଏହି ଯୋଜନାର ନାମ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ସରକାରଙ୍କର ଏହି ଯୋଜନା ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ଉପଲବ୍ଧ। ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍ ଏବଂ ବୟସ 40 ବର୍ଷରୁ କମ୍, ତ ଆପଣ ମୋଦି ସରକାରଙ୍କ ଏହି ଯୋଜନା ସହ ଯୋଡ଼ି ହୋଇ ବୃଦ୍ଧାବସ୍ଥାରେ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। କେନ୍ଦ୍ର ସରକାର ଏହି ଯୋଜନାର ଆରମ୍ଭ 2019ରେ କରିଥିଲେ। ସରକାରଙ୍କ ଲକ୍ଷ୍ୟ ଯେ ଆସନ୍ତା 5 ବର୍ଷରେ ଅସଂଗଠିତ କ୍ଷେତ୍ରରେ ଅତି କମ୍ରେ 10 କୋଟି ଶ୍ରମିକଙ୍କୁ ଓ କର୍ମଚାରୀଙ୍କୁ ଏହି ଯୋଜନାର ଲାଭ ମିଳିପାରିବ। ସରକାରଙ୍କ ଏହା ଗ୍ୟାରେଣ୍ଟି ପେନ୍ସନ୍ ସ୍କିମ୍ ଅଟେ। ଏଥିରେ ଯୋଡ଼ି ଆପଣ 60 ବର୍ଷ ପରେ ପ୍ରତି ମାସରେ 3000 ଟଙ୍କା ଯାଏଁ ପେନ୍ସନ୍ ପାଇପାରିବେ। ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ଦେବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଉକ୍ତ ଯୋଜନାରେ ଯେତେ ପରିମାଣର